ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ଗୋଟେ ରେସିପି ଉପରେ, କ୍ରିସ୍ପି ପନିର ଏଇ ଚିଲି। ତ ଏଇଠି ତେଲ ଗରମ କରିକି ଏବେ ଛାଣୁଛି। ତ ଏଇ ପନିରରେ କର୍ଣ୍ଣଫ୍ଲାୱାର ଆଉ ଗରମ ମସଲା, କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ପଡ଼ିଛି, ଚିଲି ସସ୍, ଟମାଟୋ ସସ୍ ସବୁ, ଲୁଣ ଆପଣମାନଙ୍କୁ କହିଛି। ତ ଆଉ ଏଥିରେ ଚାଇନା ସଲ୍ଟ ସବୁ ପଡ଼ିକି ଗୋଳା ହେଇଥିଲା। ତ ଆପଣମାନଙ୍କୁ ସେଇ ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରିଲିନି। ତ ଏବେ ତାକୁ ଆମେ ଛାଣିବା। ସବୁ ଗୋଳେଇ କରିକି ରଖିଥିଲୁ ଅଧଘଣ୍ଟା ପୂର୍ବରୁ। ତ ଏବେ ତାକୁ ଆମେ ଛାଣିବା। ତ ୟାକୁ ଦେଖ, ଏବେ ମାନେ ଏଇଭଳିଆ କଲର୍ ହେଇଛି ଆମର ଏତିକି। ଆଉ ତାକୁ ଏଇଠି ରଖିଦିଆଯାଇଛି। ପାଣି ଦେବେନି। ଆଉ ସାଧାରଣତଃ ସଫ୍ଟ ହେବା ପାଇଁ ଟିକେ ପାଣି ଆମେ ଦେଉ, କିନ୍ତୁ ଏଇଟା ଟିକେ କ୍ରିସ୍ପି ହେବା ପାଇଁ ଏମିତି ଥିଲେ କ୍ରିସ୍ପି ହେବ, କ୍ରିସ୍ପି କହୁଛି ନା, କ୍ରିସ୍ପି ହେବ। ତ ତାକୁ ଏମିତି ସବୁ ମାନେ ଇଏ କରିକି ଛାଣିଦେବା। ଆଉ ଯାହା ବାକି ଅଛି ସବୁ ଏଇଠିକି ଛାଣିକି ରଖିଦେବା। ଏଇଠି ରସୁଣ ଆଉ ଅଦା ତାକୁ ମୁଁ ଏଇଠି ଦେଇଦେଇଛି। ରୁହ ମାମା, ଛେଚିବି। ଆଁ?
ମୋର ରେଡ଼ି ହେଇଗଲା କ୍ରିସ୍ପି ପନୀର ଚିଲି। ତ ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଧନିଆ ପତ୍ର ଥିଲେ ଆପଣମାନେ ଲାଷ୍ଟରେ ପକାଇ ପାରିବେ। ତ ଆମ ପାଖରେ ଯେହେତୁ ଆଭେଲେବୁଲ୍ ନାହିଁ ଧନିଆ ପତ୍ର, ତ ମାନେ ନଥିଲା, ତ ପକେଇନୁ ସେଥିପାଇଁ। ତ ଏମିତି କରିକି ରୁଟିରେ ଖାଆନ୍ତୁ, ବହୁତ ଟେଷ୍ଟି। ଆଉ ଏମିତି ଥରେ ପ୍ଲିଜ୍ ଘରେ ବନାନ୍ତୁ ଆଉ ତାପରେ ଆମକୁ କମେଣ୍ଟ କରିବେ କେମିତି ଲାଗୁଛି ବନେଇ ସାରିଲା ପରେ। ଆଉ ଲୁଣ ଟିକେ ଆଉ ଟିକେ ଲାଗିବାର ଥିଲା, ସେଥିପାଇଁ ଲାଷ୍ଟରେ ଟିକେ ଲୁଣ ପକାଗଲା। ତ ରଖୁଛି ଭିଡ଼ିଓଟି ଏଇଠି। ପୁଣି ଆପଣମାନଙ୍କ ସହିତ କାଲି ସକାଳେ ପୁଣି ଏକ ନୂଆ ଭିଡ଼ିଓ ସହିତ ନେଇ ଆସିବି। ତ ରଖୁଛି, take care, bye bye.
Subscribe now and press the bell icon. Never miss an update.